ଯାଜପୁର ଜିଲ୍ଲା କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ଆଜି ୱର୍ଡ ସଭ୍ୟ ପାଇଁ ମତଦାନ ସଂଗ୍ରହ ହେଉଛି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ନିୟମ ଅନୁଯାୟୀ ଏ ବ୍ଲକର ପାଖାପାଖି 38ଟି ୱାର୍ଡରେ କୌଣସି ଯୋଗ୍ୟ ପ୍ରାର୍ଥୀ ନ ମିଳିବାରୁ ମତଦାନ ହୋଇପାରିନଥିଲା। ତେବେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପରେ ଆଜି କୋରେଇ ବ୍ଲକର 20 ପଞ୍ଚାୟତର 27 ୱାର୍ଡରେ ୱାର୍ଡ ମେମ୍ବରମାନଙ୍କ ପାଇଁ 27ଟି ବୁଥ୍ ମତଦାନ ସଂଗ୍ରହ ଚାଲିଛି। ତେବେ ଭୋଟ ଗ୍ରହଣ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଦୃଷ୍ଟି ରଖିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆସନ୍ତା ମେ ମାସ 4 ତାରିଖରେ କୋରେଇ ବ୍ଲକ କାର୍ଯ୍ୟାଳୟରେ ଭୋଟ ଗଣତି ହେବା ସହିତ ବିଜୟୀ ପ୍ରାର୍ଥୀ ଘୋଷଣା କରାଯିବା ପାଇଁ ସ୍ଥିର ହୋଇଛି। କୋରେଇରୁ ସୁକର୍ଣ୍ଣା ଚନ୍ଦ୍ର ରାଉତଙ୍କ ରିପୋର୍ଟ, ସକାଳ ଖବର।